ଆଉ ପାର୍କିଂ ତ ନାହିଁ, ଆଉ କୋଉଠି ଛିଡ଼ା କରିକି ଆସିବି ପାର୍କିଂ?
ଆପଣଙ୍କର ଅସୁବିଧା, ପାର୍କିଂର ଅସୁବିଧା ହେଉଛି?
ହଁ, ଅସୁବିଧା ଅଛି।
ସେଥିପାଇଁ ଆପଣ ରୋଡରେ ପାର୍କିଂ କରୁଛନ୍ତି।
ହଁ, ଅସୁବିଧା ଅଛି। ଦେଖନ୍ତୁ, ATM ଏଠି ଦୁଇ ଦୁଇଟା ତିନି ତିନିଟା ଅଛି ଆପଣଙ୍କର। ATM ମାନେ ଗାଡ଼ି ଛିଡ଼ା କରିବି କୋଉଠି?
ତ ଅସୁବିଧା କୋଉଠି ହେଉଛି?
ଅସୁବିଧା ପାର୍କିଂର ଅସୁବିଧା ଅଛି।
ସେଥିପାଇଁ ଆପଣ ରୋଡରେ ପାର୍କିଂ କରୁଛନ୍ତି?
ରୋଡ଼ରେ ମୁଁ କ'ଣ କରିବି? ସମସ୍ତେ କରୁଛନ୍ତି, ଦେଖୁଛନ୍ତି ଆପଣ ଗାଡ଼ି।
ପାର୍କିଂ କଷ୍ଟମର ରଖୁଛନ୍ତି ଆଉ।
କଷ୍ଟମର ରଖୁଛନ୍ତି ମାନେ ଭିତରେ ପାରି ଆଲାଉ କରୁନାହାନ୍ତି କହୁଛନ୍ତି, ଏବେ କହିଛି।
ଭିତରେ ତ ପାର୍କିଂ ବ୍ୟବସ୍ଥା ଅଛି, କିନ୍ତୁ ରୋଡରେ
କଷ୍ଟମର ଆସୁଛନ୍ତି, ରଖୁଛନ୍ତି ପାର୍କିଂ। ସେ ତାଙ୍କର ଯୋଉ ରଖିବା କଥା ରଖୁଛନ୍ତି, ଆଉ କ'ଣ କରିବେ କଷ୍ଟମର?
ତ କଷ୍ଟମରକୁ ଆପଣମାନେ ବୁଝାବେ, ତା ପାଇଁ ଆମକୁ କମ୍ପ୍ଲେନ୍
କଷ୍ଟମର ଏଠି ରଖିକି ସୋରୁମ୍ ଆସୁଛନ୍ତି କି ସେପଟେ ଯାଉଛନ୍ତି?
ନାଇଁ, ସୋରୁମ୍ ଆସିଛନ୍ତି ଆଜି ଯୋଉ ଦୁଇ ତିନି ଜଣ।
କାଇଁ ପ୍ରୁଫ୍ ଦେଲେ କୋଉଠି ଦଉନାହାନ୍ତି।
ଅଛି, ଆମ ପାଖରେ ଅଛି, ଭିଜୁଆଲ ଅଛି, ଡ୍ରାଇଭର ଅଛି ଆମ।
ଦିଅନ୍ତୁ।
ହଁ।
ନାଇଁ, ଯୋଉ ରାସ୍ତାରେ ରଖିକି ଯାଉଛନ୍ତି ସୋରୁମ୍, ସେଟା ଆପଣଙ୍କର ପାର୍କିଂ ନାହିଁ କି ଇଏରେ? ସୋରୁମ୍ରେ ପାର୍କିଂ ବ୍ୟବସ୍ଥା ନାହିଁ?
ହଁ, ସୋରୁମ୍ ଯୋଉ ଗାଡ଼ି ଅଛି ଲମ୍ବା ଚଉଡ଼ା ପାର୍କିଂ।
ପାର୍କିଂ ଅଛି, କିନ୍ତୁ ପାର୍କିଂ ନ ଯାଇକିରି ରଖୁଛନ୍ତି।
କଷ୍ଟମର କଷ୍ଟମର ଭିଜିଟ୍, ଯୋଉ କଷ୍ଟମର ଗାଡ଼ି ରାସ୍ତାରେ ଠିଆ, ସର୍ଭିସ ରୋଡ଼ରେ ଠିଆ କରିକି ଯାଉଛନ୍ତି।
ସେଇଟାରୁ
ସେପଟେ ପାର୍କିଂ ବାଇକ୍ ସବୁ ରଖାହେଇଛି ସେପଟେ।
ନାଇଁ, ଫୋର୍ ହ୍ୱିଲର କଥା ହଉଛି, ସର୍ଭିସ ରୋଡ଼ରେ ଫୋର୍ ହ୍ୱିଲର।
ସବୁଗୁଡ଼ା
ଫୋର୍ ହ୍ୱିଲର କାର ରଖୁଛି ଆମେ ଜାଣିନୁ।
ଆମେ ବର୍ତ୍ତମାନ ଦେଖିଲୁ କି ଆପଣଙ୍କ ସୋରୁମ୍ ଯାଉଥିଲେ, ସେ କହିଲେ କି ପାର୍କିଂ ବ୍ୟବସ୍ଥା ନାହିଁ ବୋଲିକିରି କହୁଛନ୍ତି ସୋରୁମ୍ରେ, କିନ୍ତୁ ଆପଣ କହୁଛନ୍ତି ପାର୍କିଂ ବ୍ୟବସ୍ଥା ଅଛି।
ପାର୍କିଂ କିଏ କହିଲେ ପାର୍କିଂ କିଏ ଗାଡ଼ି ରଖୁଛନ୍ତି ଏଠି ଆମେ ଜାଣିନୁ।
ଆପଣ ଆମ ପାଖରେ ପ୍ରମାଣ ଅଛି, ସେ କହିଲେ କି ଆମେ ସୋରୁମ୍
ପ୍ରମାଣ ଦେଖେଇବେ, ତାପରେ ଦେଖିବା ଆଉ କ'ଣ କହୁଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କିରିବୁରୁ ଛକଠାରୁ ଶିବଲାଲ ପାର୍କ ପର୍ଯ୍ୟନ୍ତ ରାଜ୍ୟ ରାଜପଥର ସର୍ଭିସ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇ ରହୁଥିବା ଦେଖିବାକୁ ମିଳୁଛି, ଯାହାକି ପ୍ରତ୍ୟେକ ଦିନ ଗ୍ୟାରେଜ ଠାରୁ ଆରମ୍ଭ କରି ସୋରୁମ୍ ମାଲିକ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାଜ୍ୟ ରାଜପଥର ସର୍ଭିସ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇ ରହୁଛି। ଏପରିକି ବାବୁମାନେ ଚାରିଚକିଆ ବା ଦ୍ୱିଚକିଆ ଗାଡ଼ିରେ ଆସି ନିଜ ନିଜ ଘରର ପାର୍କିଂ ଭାବି ସିଧାସଳଖ ସର୍ଭିସ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଛିଡ଼ା କରାଇ ଯିଏ ଯୁଆଡ଼େ ଚାଲି ଯାଉଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକମାନେ ହଇରାଣ ହରକତ ହେଉଥିବା ଜାଣି ସୁଦ୍ଧା ସ୍ଥାନୀୟ ପ୍ରଶାସନ ନୀରବ ରହୁଥିବାରୁ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଓଡ଼ିଶା ସରକାର ରାଜ୍ୟ ରାଜପଥର ସର୍ଭିସ ରାସ୍ତାକୁ ଜନସାଧାରଣଙ୍କ ଚଲାପଥ ନିମନ୍ତେ ନିର୍ମିତ କରିଛନ୍ତି। ହେଲେ ଏଠାରେ ସର୍ଭିସ ରାସ୍ତାକୁ ପାର୍କିଂ ନିମନ୍ତେ ବ୍ୟବହାର କରାଯାଉଛି। ଏପରିକି ନାମୀ ଦାମୀ ବ୍ୟାଙ୍କ ଠାରୁ ଆରମ୍ଭ କରି ଗ୍ୟାରେଜ ତଥା ସୋରୁମ୍ ମାଲିକମାନେ ଏହି ରାସ୍ତାକୁ ନିଜ କବ୍ଜାକୁ ନେଇଯାଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବଡ଼ବିଲର ଜନସାଧାରଣମାନେ ରାଜ୍ୟ ରାଜପଥ ସର୍ଭିସ ରାସ୍ତାର ଦୁଇ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଖୋଲା ରଖିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଅନୁରୋଧ କରିଥିବା ଜଣାପଡ଼ିଛି। ସେପଟେ ରାଜ୍ୟ ରାଜପଥର ସର୍ଭିସ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇ ରହୁଥିବାରୁ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଉଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ବଡ଼ବିଲ ପୁଲିସ ପ୍ରଶାସନ ରାଜ୍ୟ ରାଜପଥ ସର୍ଭିସ ରାସ୍ତା ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ବଡ଼ବିଲରେ ଯେତେ ଗୁଡ଼ିଏ ରାସ୍ତା ପାସ୍ ହେଇଛି, ଆମର ବଡ଼ବିଲ କଲେଜ ଠାରୁ ନାଲଦା ପର୍ଯ୍ୟନ୍ତ କୁହନ୍ତୁ କି କିରିବୁରୁ ଛକଠାରୁ ବିର୍ସା ମୁଣ୍ଡାଠୁ ନେଇକି ଆମର OMC ଛକ, ସେଣ୍ଟ ମେରି ସ୍କୁଲ ପର୍ଯ୍ୟନ୍ତ କୁହନ୍ତୁ, ରାସ୍ତା କଡ଼ରେ ଆପଣ ସଦାବେଳେ ଦେଖିପାରୁଥିବେ ବହୁତ ଭାରି ଯାନ ସବୁ ପାର୍କିଂ କରିକି ରଖୁଛନ୍ତି, ଯେଉଁଗୁଡ଼ାକି ଟୋଟାଲି ଇଲେଗାଲ। ଟ୍ରକ୍ ଟର୍ମିନାଲ ଗୁଡ଼ାରେ ହିଁ ସେମାନେ ପାର୍କିଂ କରିକି ରଖିବା କଥା। ଏ ଯେଉଁ ପାର୍କିଂ କରିବା ଫଳରେ ସାଧାରଣ ଲୋକ ସର୍ଭିସ ରୋଡ଼ରେ ଯାଇପାରୁନାହାନ୍ତି, ଆଉ ତା ଫଳରେ ବହୁତ ଟାଇମ୍ରେ ଆକ୍ସିଡେଣ୍ଟ, ଦୁର୍ଘଟଣା, ସ୍କୁଲ ପିଲା ଯିବା ଆସିବା ଟାଇମ୍ରେ ଯେଉଁ ବିଜି ହେଇଯାଏ ଟ୍ରାଫିକ୍, ସେଇ ଟାଇମ୍ରେ ମ୍ୟାକ୍ସିମମ୍ ଦୁର୍ଘଟଣା ବି ଘଟୁଛି। ଆଉ ଅନ୍ୟ ଟାଇମ୍ରେ ବି ହେଉଛି, ଲୋକ ଯେତେବେଳେ ବଜାରକୁ ବାହାରୁଛନ୍ତି ସେତେବେଳେ ଏଇ ସର୍ଭିସ ରୋଡ଼ରେ ଇଲେଗାଲ ପାର୍କିଂ ଯୋଗୁଁ ବହୁତ ଦୁର୍ଘଟଣା ମାନ ଘଟୁଛି। ଏଥିପ୍ରତି ଆମର ଲୋକାଲ ଆଡ଼ମିନିଷ୍ଟ୍ରେସନ ଧ୍ୟାନ ଦେଲେ ଆମେ ବଡ଼ବିଲବାସୀ ଖୁସି ହେବୁ।
ବିଶେଷ କରି ବଙ୍ଗଳା ଛକିରୁ ଉତ୍କଳ ପର୍ଯ୍ୟନ୍ତ କିମ୍ବା ତାଠୁ ଟିକେ ଆଗକୁ ନେଇକରି ପୁରା ସବୁଦିନ ଯେଉଁ ଜାମ୍ ରହୁଛି ସର୍ଭିସ ରୋଡ଼ରେ, ଟିକେ ସେଇ ବିଷୟରେ ଟିକେ ମତ ଦେବେ।
ସେ ତ ହେବା କଥା ନୁହେଁ। ସର୍ଭିସ ରୋଡ଼ ଟୋଟାଲି କ୍ଲିଅର ହେବା କଥା। ସାଧାରଣ ଲୋକ, ବାଇକର, ସାଇକ୍ଲିଷ୍ଟ କି ଚାଲିକି ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ସର୍ଭିସ ରୋଡ଼ଟା ହେଇଛି, ଗାଡ଼ି ପାର୍କିଂ କରିବା ପାଇଁ ହେଇନି। ସାଧାରଣ ଲୋକ ତ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।